ହାଏ ପିଲାମାନେ, କେମିତି ଅଛ? ଭଲ ଅଛ କି ନାହିଁ? ଆଚ୍ଛା, ଆଜି କ୍ଲାସ୍ରେ ଆମେ କ'ଣ ଦେଖିବା ନା ଦଶମ ଶ୍ରେଣୀ ପିଲାଙ୍କର ପରିମିତି ଅନୁଶୀଳନୀ 5A question number 16। ଠିକ୍ ଅଛି, ତାକୁ ଆମେ ଦେଖିବା। କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା ଆଗେ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ହୁଏ କେତେ ନା 1936 √3 ବର୍ଗ ମିଟର। ଠିକ୍ ଅଛି। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କର। ପାର ଭ୍ୟାଲୁ ଆମକୁ ଦେଇଛି କେତେ? 22/7। ଆଚ୍ଛା, କ୍ୱେଶ୍ଚନ୍ ତ ପଢ଼ିଦେଲେ, ଏବେ ଆମେ କ୍ୱେଶ୍ଚନ୍କୁ ଭଲସେ ବୁଝିବା। ହେଲା, ଦେଖ କହିଛି ଖଣ୍ଡେ ତାର ଅଛି ଆମ ପାଖରେ। ଫାଷ୍ଟ କ୍ୱେଶ୍ଚନ୍କୁ ବୁଝ, ଆରାମସେ ବୁଝ, କିଛି ଲେଖା ଲେଖି ଏବେ ନାହିଁ। ଠିକ୍ ଅଛି, ଏବେ ଆରାମସେ ବୁଝ। ଯେତେବେଳେ ମୁଁ ଲେଖିବି କେମିତି ସମାଧାନ ହେବ, ସେତେବେଳେ ତୁମେ ଖାତାରେ ଲେଖିବ। ବୁଝିପାରୁଛ ମୋ କଥା? ଏବେ ଆରାମସେ ଖାତାପତ୍ର ବନ୍ଦ କରିକି ଆରାମସେ ସ୍କ୍ରିନ୍କୁ ଦେଖ ଏବଂ ବୁଝ। ଖଣ୍ଡେ ତାର ଆମ ପାଖରେ ଅଛି, ଦେଖ ଏଭଳି ଖଣ୍ଡେ ତାର ଅଛି। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ, ଦେଖୁଛ ନା ନାଇଁ? କ୍ୱେଶ୍ଚନ୍କୁ ପୁରା ଆରାମସେ bit by bit part part କରିକି ବୁଝିବ। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ, ଆଚ୍ଛା ଆମେ ତାକୁ ସମବାହୁ ତ୍ରିଭୁଜ କରିଦେବା। ତାରକୁ ମୋଡ଼ିକି ଆମେ କ'ଣ କଲେ ନା ସମବାହୁ ତ୍ରିଭୁଜାକୃତି କରିଦେଲେ। ସମବାହୁ ତାରକୁ ମୋଡ଼ିକି ଆମେ ସମବାହୁ ତ୍ରିଭୁଜାକୃତି କରିଦେଲେ। ଠିକ୍ ଅଛି। ସମବାହୁ ତ୍ରିଭୁଜ ମାନେ ତିନିଟା ମୂର୍ତ୍ତି ବାହୁ ତାର କ'ଣ ହେବ? ସମାନ ଥିବ। ବୁଝିହେଲା ଏ କଥା? ଆଚ୍ଛା, ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ ନା 1936 √3 ବର୍ଗ ମିଟର। କାରଣ କ୍ଷେତ୍ରଫଳର ଏକକ ସବୁବେଳେ ବର୍ଗ ଏକକର ଥାଏ, କଥା ଜାଣିଛ। ଯେତେବେଳେ ତାରକୁ ମୋଡ଼ିକି ଆମେ ସମବାହୁ ତ୍ରିଭୁଜାକୃତି କରିଦେଉଛେ, ତାର କ୍ଷେତ୍ରଫଳ କେତେ ହେଉଛି ଲେଖିଦେବା ଏଇଠି ଆମେ। ତାର କ୍ଷେତ୍ରଫଳ କେତେ ହେଇଯାଉଛି ନା 1936 √3 ବର୍ଗ ମିଟର। ଆଚ୍ଛା, ଏକଥା ବୁଝିଗଲେ। ଆଉ କ'ଣ କହିଛି? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ। ଆଚ୍ଛା, ତ୍ରିଭୁଜର ପରିସୀମା କଥା ଆସିଲା, ବୁଝିପାରିଲ? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତ। ଏଇଟା ଭଲସେ ବୁଝ, କ'ଣ କହିଲା ସେ? ପରିସୀମା ସହ ସମାନ ପରିଧି ଥିବା ବୃତ୍ତ, ତା ମାନେ କ'ଣ ନା ଏ ତ୍ରିଭୁଜର ପରିସୀମା ଯେତେ ଯେତେ ବାହାରିବ, ତାର ପରିସୀମା ଯେତିକି, ଯେତେ ଏକକ ମିଟର ଅଛି, ତାର ପରିସୀମା ଯେତେ ମିଟର ବାହାରିବ ପରିଧି ସେତିକି ହେବ। ଆଉ ଗୋଟେ ବୃତ୍ତ ଅଛି, ତାର ପରିଧି ବି ସେତିକି ହେବ। ବୁଝିପାରୁଛ ନା ନାହିଁ? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା, ସମାନ ପରିଧି, ପରିସୀମା ସହ ସମାନ ପରିଧି, ବୁଝିପାରିଲ? ତ୍ରିଭୁଜର ପରିସୀମା ଯେତିକି ହେବ ପରିଧି ସେତିକି ହେବ। କାହାର? ବୃତ୍ତର। ବୁଝିପାରିଲ ନା ଏ କଥା? ତାମାନେ ସମବାହୁ ତ୍ରିଭୁଜର ପରିସୀମା ଯେତେ ବୃତ୍ତର ପରିଧି ସେତେ, ଏକଥା ସେ କହିଛି। ହେଲା, ଆଉ କ'ଣ କହିଛି? ବୃତ୍ତଟିର ବ୍ୟାସ କେତେ ହେବ? ତାହେଲେ ଏଇ ବୃତ୍ତର ତୁମେ ବ୍ୟାସ ନିର୍ଣ୍ଣୟ କର। ବୁଝିଲା କି ନାହିଁ? ବୃତ୍ତର ବ୍ୟାସ ତାମାନେ ଆମକୁ 2R ନିର୍ଣ୍ଣୟ କରିବାକୁ ପଡ଼ିବ। ଏକଥା ବୁଝିଗଲେ। ଆଚ୍ଛା, ଏବେ ଦେଖ କ'ଣ କରିବା, ଆକୁ ଆମେ କେମିତି ସମାଧାନ କରାଯିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଆଚ୍ଛା, କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, କ'ଣ କହିଲ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର ବା ଏ ସ୍କୋୟାର ଆମେ ଲେଖିଦେଇପାରିବା। ଏଇ ସୂତ୍ରକୁ ବ୍ୟବହାର କରିକି ଏଠି ଆମେ ଏ ପାଇଯିବା। ହେଲା କି ନାହିଁ? ଆଗେ ବୁଝ, ଷ୍ଟେପ୍ ୱାଇଜ୍ ବୁଝି ସାରିଲା ଆମେ ଲେଖିଦେବା, ସାଙ୍ଗେ ସାଙ୍ଗେ ସମାଧାନ କରିଦେବା। ହେଲା, ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି, କ୍ଷେତ୍ରଫଳ ସୂତ୍ର ବି ଜାଣିଛେ। ତେଣୁ ସୂତ୍ର ଆଉ ଏ ଭ୍ୟାଲୁ ନେଇକି ଆମେ କ'ଣ ବାହାର କରିଦେବା? ଏ ପାଇଯିବା। ଆଚ୍ଛା, ଏ ପାଇଲା ମାନେ କ'ଣ? ସମବାହୁ ତ୍ରିଭୁଜ ବାହୁ ପାଇଗଲେ ଆମେ। ବାହୁ ପାଇଲା ପରେ ତାର ପରିସୀମା ଖୋଲିଦେବା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? 3 ଇଣ୍ଟୁ ଏ। ପରିସୀମା ପାଇଗଲେ, ପରିସୀମା ଯେତେ ହେଲା କାହାର? ସମବାହୁ ତ୍ରିଭୁଜର ପରିସୀମା ଯେତେ ହେଲା ବୃତ୍ତର ପରିଧି ସେତିକି ହେବ। ତାମାନେ ଏଠି ଯେତେ ବାହାରିବ ପରିସୀମା, ପରିଧି ସେତିକି ହେବ। ପରିଧି ଭ୍ୟାଲୁ ପାଇଗଲେ। ପରିଧି ସୂତ୍ର ଆମେ ଜାଣିଛେ କ'ଣ? 2 ପାଇ ଆର୍। ତେଣୁ 2 ପାଇ ଆର୍ is equal to ସେତିକି ଯେତିକି ପରିଧି ପାଇଲେ ଆମେ। ତେଣୁ ୟାକୁ ସମାଧାନ କଲେ ଏଇଠି ଆମକୁ କ'ଣ ମିଳିଯିବ? 2R ମିଳିଯିବ କି ନାହିଁ? ହେଲା, ତେଣୁ 2R ମିଳିଲେ, ଆମେ ତ ମାଗିଛି 2R, କହିଛି ବୃତ୍ତର ବ୍ୟାସ କେତେ ହେବ। ବୁଝିଲା କି ନାହିଁ? ତେଣୁ ଏଇ ସିକ୍ୱେନ୍ସରେ ଆମେ ଏଟାକୁ ବୁଝିଗଲେ। ଏବେ ଆମେ ଲେଖିବା ଯେ କେମିତି ଷ୍ଟେପ୍ ୱାଇଜ୍ କରିବା। ହେଲା, ଦେଖ ଏଟା ମୁଁ ଲିଭେଇଦେଲି, ବୁଝିଗଲା ଏଟା। ହେଲା, ଏବେ ଆମେ ସମାଧାନ କରିବା। ଠିକ୍ ଅଛି। ଆଚ୍ଛା, ଲେଖିଦେଲି ଏଠି ମୁଁ ସମାଧାନ। ଚିତ୍ର ବନେଇବା, ତାର ତ ଅଛି, ତା ସହିତ ତୁମେ କ'ଣ କରିବ ନା ଗୋଟେ ସମବାହୁ ତ୍ରିଭୁଜ ବନେଇଦେବ, ବୁଝିଲା କି ନାହିଁ? ଓ ତା ପାଖରେ ଗୋଟେ ବୃତ୍ତ ବନେଇଦେବ। ଏଇଭଳି ଭାବରେ ଆନ୍ସର୍ ତୁମର ଚିତ୍ର ରହିଲା। ବୁଝିପାରିଲ? ବୁଝିଲା କି ନାହିଁ? ତେଣୁ ପରିମିତି ସମାଧାନ କଲାବେଳେ ଚିତ୍ର ନିହାତି ରହିବା ଦରକାର। ଆମେ ଚିତ୍ର ରଖିଦେଲେ। ଏବେ ଆମେ ଲେଖିବା କ'ଣ? ଆଚ୍ଛା, ସମବାହୁ ତ୍ରିଭୁଜର କ'ଣ ଦେଇଛି? କ୍ଷେତ୍ରଫଳ ଲେଖିନି କି? ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 1936 ବର୍ଗ ମିଟର। ଏବେ ଆମେ ଲେଖିବା ଯେ, ହଁ, ଲେଖିଦେବା ଏଇଠି। ଆମେ ମନେ କଲୁ ସମବାହୁ ତ୍ରିଭୁଜର ବାହୁ ସମାନ କେତେ ନା ଏ ହେଲା। ଏ ନେଇଗଲେ ବାହୁଟାକୁ ଏ ମିଟର ନେଇଯିବା। ଆଉ ସମବାହୁ ତ୍ରିଭୁଜର ବାହୁକୁ ଆମେ ଏ ନେଲେ। ଆଚ୍ଛା, କ୍ଷେତ୍ରଫଳ ଦେଇଛି ଆମେ କେତେ? କ୍ଷେତ୍ରଫଳ ଆମକୁ ଦେଇଛି କେତେ? 1936 √3 ବର୍ଗ ମିଟର। ବୁଝିଲା? ଏଇଟା ଲେଖିଦେଲେ ଆମେ ଷ୍ଟେପ୍ ୱାଇଜ୍। ତେଣୁ ଲେଖିବା ଏଠି ଆମେ ପ୍ରଶ୍ନାନୁସାରେ କ'ଣ ଲେଖିବା? ପ୍ରଶ୍ନ ଅନୁସାରେ √3 by 4 into a square is equal to 1936 √3। ବୁଝିଲା କି ନାହିଁ? କାହିଁକିନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି କୋଶ୍ଚେନ୍ରେ 1936 √3 ବର୍ଗ ମିଟର। ତ ସୂତ୍ର ବି ଆମେ ଜାଣିଛେ, ଲେଖିଦେଲେ ଆମେ ଗୋଟେ ଧାଡ଼ିରେ ସେ କଥା। ଏଟାକୁ ଆମେ ସମାଧାନ କରିବା। Which imply that କ'ଣ କରିବା କୁହ? A square is equal to 1936 √3 right ସାଇଡ଼୍ରେ ଥିଲା, ଏବେ 4 ଏପଟରେ ହରିକି ଅଛି, ସେପଟେ ଯାଇକି ଗୁଣିଗଲା, ଡିଭାଇଡ଼ ବାଇ √3 ଏପଟେ ଗୁଣିକି ଥିଲା, ଏପଟେ ଆସିକି ହରିଦେଲେ। ହେଲା କି ନାହିଁ? ଆଚ୍ଛା, ଏବେ କ'ଣ କରିବା ନା √3 √3 କ୍ୟାନସଲ୍, କଟିଗଲେ, ରହିଗଲେ କିଏ? 1936 ଆଉ 4। Which imply that a square is equal to 1936 into 4। ଆଚ୍ଛା, ଏଟାକୁ ଆମେ କେମିତି ସମାଧାନ କରିବା? 1936ର 4 ଗୁଣି ଦେଇକି ବର୍ଗମୂଳ ଖୋଲି ଦେଇ ହେବ, କାରଣ ଏ ସ୍କୋୟାର ଭ୍ୟାଲୁ ଏତିକି ହେଇଛି। ଏ ଖୋଲିଲେ ଏକଡ଼ ସ୍କୋୟାରଟା ସେକଡ଼ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ କି ନାହିଁ? ବର୍ଗଟା ବର୍ଗମୂଳ ହେଇଯିବ। ସେ ବାଟ ବି କରିହେବ, ବୁଝିପାରୁଛ ନାହିଁ? ଆଗେ 1936ର 4 ଗୁଣି ଦେଲେ ଯେତିକି ବାହାରିଲା, ତାମାନେ ଏ ସ୍କୋୟାର ଇକ୍ୱାଲ୍ ସେତିକି, ଏର ଭ୍ୟାଲୁ କେତିକି ହେବ ନା ସେ ଗୁଣଫଳର ରୁଟ୍ ଓଭର ହେଇଯିବ। ସେମିତି ନ କରିକି ଆମେ ଆହୁରି ସିମ୍ପଲ୍ ଉପାୟରେ କେମିତି ବାହାର କରିବା ଦେଖ। Which imply that a is equal to 1936 into 4ର root over, ବର୍ଗମୂଳ ହେଇଗଲା। ଏଇଟା ବୁଝିଗଲ? ଏକଡ଼ ଏର ସ୍କୋୟାର ଥିଲା, ସ୍କୋୟାର ସେପଟେ କ'ଣ ହେଲା? ବର୍ଗମୂଳ ହେଇଗଲା। ଏବେ ଦେଖ, ଆମେ 1936 4 ଗୁଣିକି ଏଇଠି ବର୍ଗମୂଳ ଖୋଲି ଦେଇପାରିବା, କିନ୍ତୁ ସେମିତି କରିବାନି, ଆହୁରି ସହଜ ଉପାୟରେ କରିଦେବା। କେମିତି କରିବା ଦେଖ ନା, ଏ is equal to, ଆଚ୍ଛା, ଆମେ 4ର ବର୍ଗମୂଳ ଜାଣିଛେ 2, ଲେଖିଦେଲେ। ଯେହେତୁ ବର୍ଗମୂଳ ଚିହ୍ନ ଅଛି, ତାହେଲେ ଦୁଇ ଜଣଙ୍କ ବର୍ଗମୂଳ ବାହାରିବ। 4 ବର୍ଗମୂଳ ଲେଖିଦେଲେ ଆମେ 2। ଏବେ ମୋତେ କୁହ, 1936ର ବର୍ଗମୂଳ କେତେ ହେବ? ତୁମକୁ ପ୍ରଥମ କଥା ହେଲା ସବୁ ବର୍ଗକୁ ମନେ ରଖିବାକୁ ପଡ଼ିବ, ବୁଝିଲା କି ନାହିଁ? 1ରୁ ପୁରା 100 ପର୍ଯ୍ୟନ୍ତ ତୁମେ କ'ଣ କରିବ ନା ବର୍ଗକୁ ତୁମେ ଗୁଣିକି ବାହାର କରି ଖାତାରେ ଲେଖିଦେଲ। ଲେଖି ସାରିଲା ତାକୁ ମନେ ରଖିବ। ସବୁ ମନେ ରଖିଲେ କ'ଣ ହେବ? ଏଟାକୁ ଆମ ସମାଧାନ କରିବା ପାଇଁ ସହଜ ହେବ। ନହେଲେ ପରୀକ୍ଷାରେ ଏଇଠି ତୁମେ ଅଟକି ଯିବ। 1936ର ବର୍ଗମୂଳ କେତେ ବାହାର କରୁଥିବ, କେତେ ଭୁଲଭାଲ ହେଇଯିବ, ବାହାରୁ ନଥିବ, ଟାଇମ୍ ପଳେଇଯିବ, ହେଲା କି ନାହିଁ? କେତେଟା ଯଦି ତୁମେ 1904 ଗୁଣିଦେଲ, ଆଉ ଗୋଟେ ବଡ଼ ସଂଖ୍ୟା ବାହାରିଲା, ତାର ବର୍ଗମୂଳ ଖୋଲାବେଳେ ପୁଣି ଟାଇମ୍ ଲାଗିବ। ତେଣୁ ଯେତେ ବର୍ଗକୁ ଘୋଷିଦେବ ବା ମନେ ରଖିଦେବ, ଆମକୁ ପରୀକ୍ଷାରେ କ'ଣ ହେବ? ସହଜ ହେବ। ଆଚ୍ଛା, ନ ଘୋଷିକି ବି ଆମେ ବି କାଢ଼ିବା। ଦେଖ କେରକ ଆମେ ବୁଦ୍ଧି ଖର୍ଚ୍ଚ କରିବା। ଆଚ୍ଛା, 1936ର ବର୍ଗମୂଳ କେତେ ହେବ କେମିତି ଦେଖିବା? ଦେଖ, ଟିକେ ଦିମାଗ ଲଗେଇବା, ହେଲା। ଦେଖ, ଏଠି 1900 ଆସିଲାଣି, ତୁମେ ଜାଣିପାରୁଥିବ 1600। ଏଇ ଯେଉଁ 1600ଟା କାହାର ବର୍ଗ କହିଲ? ଏଇ ଯେଉଁ 1900, 1900ଟା 1600 ପାଖାପାଖି ଆସୁନି କି? ଆଚ୍ଛା, 1600ଟା କାହାର ବର୍ଗ ମୋତେ କହିଲ? 40ର କି ନୁହେଁ? ଜାଣିପାରୁଛେ? ମୁହଁ ହିସାବ କରିପାରୁଛେ କି ନାହିଁ? 4 16, ଆଉ ଗୋଟେ ଶୂନ ଡବଲ୍ ଶୂନ ହେଇଯିବ। ତେଣୁ 40ର ସ୍କୋୟାର ଯଦି 1600 ଆସିଗଲା, ତାମାନେ 1936ଟା କାହାର ବର୍ଗ ହେଇଥିବ? ତାହେଲେ 40 ପରେ କି ଗୋଟେ ସଂଖ୍ୟା ପାଖାପାଖି ହେଇଥିବ। ଏକଥା ବୁଝିପାରୁଛ ନା ନାହିଁ? 1936ର ଏକ ସ୍ଥାନରେ କିଏ ଅଛି? 6 ଅଛି ନା? ଆଚ୍ଛା, ଯଦି ଏକ ସ୍ଥାନରେ ଏଠି 6 ଅଛି, ତାମାନେ ଏଠି ଯାହାର ବର୍ଗ 1936 ହେଇଥିବ, ତା ଏକ ସ୍ଥାନରେ କିଏ ଥିବ? ଆଇଦର 4 ଥିବ, ନହେଲେ 6 ଥିବ। ବୁଝିପାରୁଛ ନା ନାହିଁ? କାହିଁକିନା ଯଦି ଏକ ସ୍ଥାନ 4 ଥିବ, 4 4 16, 6 ଆସୁଛି। 6 ଥିଲେ ବି 636, 6 ଆସୁଛି ନା ନାହିଁ? ଆଚ୍ଛା, ଏକ ସ୍ଥାନ 4 ଥିବ ମାନେ 40ର ପରେ କିଏ ଥିବ? 44 ହେଇପାରିବ।
ନହେଲେ 46 ହେଇପାରିବ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଟେଷ୍ଟ କରିବା ଆମେ। 44ର ସ୍କୋୟାର ଦେଖିବା କେମିତି ବାହାର କରିବା। 4 ଚ 16, 16ରୁ 6 ରଖିଲା କେତେ? 1। 4 ଚ 16, 16 ଦୁଣେ 32, 32 1 33, 33ରୁ 3 ରଖିଲା 3। 4 ସ୍କୋୟାର କେତେ? 16, 3 19। ଦେଖ, 44ର ସ୍କୋୟାର ଆସିଲା ନା 19 36। ତୁମେ 44 44 ଗୁଣିକି ବାହାର କରିପାରିବ, ମୁଁ ଏମିତି ଡାଇରେକ୍ଟ ଗୁଣିଦେଲି, ହେଲା, ସର୍ଟକଟ୍ କରିଦେଲି। ତେଣୁ 44 ସ୍କୋୟାର କେତେ ଆସିଲା? 1936। ଏଇଠୁ ବୁଝା ପଡ଼ିଲା ଯେ 1936ର ବର୍ଗମୂଳ କେତେ ହେବ? 44। ଦେଖ କେତେ କାମ କଲେ, ଯଦି ଆମେ ମନେ ରଖିଥାନ୍ତେ ସାଙ୍ଗେ ସାଙ୍ଗେ ଏଠି 44 ପୁଟ୍ କରିଦେଇଥାନ୍ତେ କି ନାହିଁ? ହେଲା କି? ତେଣୁ ମନେ ରଖିବାଟା ହିଁ ସହଜ ହେବ, ନହେଲେ ଏମିତି ତୁମେ ବାହାର କରିବ। ଆଚ୍ଛା, ଠିକ୍ ଅଛି। ଏବେ ଦେଖ, 1936ର ଯେମିତି 4 ବର୍ଗମୂଳ ମୁଁ ଲେଖିଦେଲି କେତେ? 2। 1936ର ବର୍ଗମୂଳ କେତେ ଲେଖିଦେବି ଏଠି ମୁଁ? 44। ବୁଝିପାରିଲେ ନାହିଁ? କାହିଁ ଯେହେତୁ 44ର ବର୍ଗ 1936, ତେଣୁ 1936 ବର୍ଗମୂଳ 44 ହେବନି କି? ତାହେଲେ 44 ଦୁଣେ କେତେ ହେଲା? 88 ମିଟର। 1 ମିଟର ଥିଲା ଆମର। ତେଣୁ ଆମେ ଏ ପାଇଗଲେ 88 ମିଟର। ଏ ମାନେ କିଏ? ସମବାହୁ ତ୍ରିଭୁଜର ବାହୁ ପାଇଗଲେ ଆମେ କେତେ? 88 ମିଟର। ହେଲା କି ନାହିଁ? ଏବେ ଆମେ କ'ଣ କରିବା? ସେ କ'ଣ କହିଛି? ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି। ତେଣୁ ଆମେ ତ୍ରିଭୁଜର ପରିସୀମା ବାହାର କରିବା ଆମେ, ହେଲା। ଠିକ୍ ଅଛି, ଏଇଟା ତୁମେ ଭିଡ଼ିଓକୁ ପଜ୍ କରିକି ଲେଖିନେବ ଖାତାରେ। ଏଇଟା ମୁଁ ଲିଭେଇଦେଲି ଏବେ, ହେଲା। ତେଣୁ ଆମେ କ'ଣ କରିବା? ତ୍ରିଭୁଜର ପରିସୀମା ଆମେ ନିର୍ଣ୍ଣୟ କରିବା। ଏବେ ଲେଖିବା ଆମେ ତ୍ରିଭୁଜର, କେ ତ୍ରିଭୁଜର? ସମବାହୁ ତ୍ରିଭୁଜର, ହେଲା। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ କହିଲ? ସମବାହୁ ତ୍ରିଭୁଜ ସୂତ୍ର କ'ଣ? 3 ଇଣ୍ଟୁ ଏ। କାହିଁକି ନା ତିନିଟା ମୂର୍ତ୍ତି ବାହୁ କ'ଣ ସମାନ। ଯେମିତି ବର୍ଗଚିତ୍ର ପରିସୀମା 4 ଇଣ୍ଟୁ ଏ, କାହିଁକି ନା ବର୍ଗଚିତ୍ର ଚାରୋଟି ମୂର୍ତ୍ତି ବାହୁ କ'ଣ ସମାନ, ହେଲା। ତେଣୁ ଯେହେତୁ ସମବାହୁ ତ୍ରିଭୁଜ ଅଛି, ତେଣୁ ତା ପରିସୀମା କେତେ? 3 ଇଣ୍ଟୁ ଏ। 3 ଇଣ୍ଟୁ ବାହୁ କେତେ ପାଇଥିଲେ ଆମେ? 88 ପାଇଥିଲେ, ନାଇଁ କି? ଏବେ ଗୁଣି ଦିଅ କେତେ ହେଉଛି? 3 ଅଷ୍ଟା 24ରୁ 4 ରଖିଲା 2, 3 ଅଷ୍ଟା 24 2 କେତେ ହେଲା? 26, 264 ମିଟର। ତେଣୁ ସମବାହୁ ତ୍ରିଭୁଜର ପରିସୀମା କେତେ ପାଇଲେ ଆମେ? 264 ମିଟର। ଆଚ୍ଛା, ତାପରେ ଆମେ କ'ଣ କରିଥିଲେ ନା ସମବାହୁ ତ୍ରିଭୁଜର ପରିସୀମା ଯେତେ ବୃତ୍ତର ପରିଧି ସେତେ, କ୍ୱେଶ୍ଚନ୍ କହିଛି, ସେ କଥା ଆମେ ଲେଖିବା ଏଠି ଯେ ସମବାହୁ ତ୍ରିଭୁଜର ପରିସୀମା ସମାନ କ'ଣ? ବୃତ୍ତର ପରିଧି। ଯେ କଥା କହିଥିଲା କ୍ୱେଶ୍ଚନ୍ରେ ସେଇଟା ଆମେ ଲେଖିଦେବା ଏଇ ଧାଡ଼ିରେ, ନାଇଁ କି? ସମବାହୁ ତ୍ରିଭୁଜର ପରିସୀମା ଯେତେ ବୃତ୍ତର ପରିଧି ସେତେ, କହିନି କି? ପରିସୀମା ସହ ସମାନ ପରିଧି କହିଥିଲା। ଯଦି ସମବାହୁ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ ହେଲା, ତାମାନେ ବୃତ୍ତର ପରିଧି କେତେ ହେବ? 264 ମିଟର ହେବ। ସେ ଲେଖିବା ଏଠି, ଅତଏବ ବୃତ୍ତର ପରିଧି ସମାନ 264 ମିଟର, ହେଲା କି ନାହିଁ? ଆଚ୍ଛା, ବୃତ୍ତର ପରିଧି ଲେଖିଲେ ଏଠି ଆମେ 264 ମିଟର। ବୃତ୍ତର ପରିଧି ସୂତ୍ର ବି ଜାଣିଛେ ଆମେ, 2 ପାଇ ଆର୍ ଲେଖିଦେବା ଏଠି। 2 pi r is equal to 264, which imply that 2 into ପାଇର ଭ୍ୟାଲୁ ଆମକୁ ଦେଇଛି କେତେ? 22 ବାଇ 7 ଲେଖିଦେଲେ, into r is equal to 264, ହେଲା କି ନାହିଁ? ଆଚ୍ଛା, ଏଇଟା ଆମେ କେମିତି ସମାଧାନ କରିବା? ତାହେଲେ ଆମେ ଆର୍ ବାହାର କରିବା ଏବଂ ସବୁ ସେପଟୁ ପଳେଇ ଯିବେ, ଆମେ ସେମିତି କରିବାନି। କ'ଣ କରିବା? ଯେହେତୁ କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ବୃତ୍ତର ବ୍ୟାସ ମାଗିଛି, ବ୍ୟାସ ମାନେ ହେଲା 2 ଆର୍। ତେଣୁ ଏଇଠି ଆମେ 2 ଆଉ ଆର୍କୁ ରଖିଦେବା ଏଇଠି ଲେଫ୍ଟ ସାଇଡ଼୍ରେ, ବାକି ସଂଖ୍ୟାକୁ ଆମେ ରାଇଟ୍ ସାଇଡ଼୍ରେ ଖୋଲିଦେବା, ଶୀଘ୍ର ହେଇଯିବ, ହେଲା। କ'ଣ କରିବା ଏଠି ଆମେ? Which imply that 2 r, 2କୁ ରଖିଦେଲି, ଆର୍କୁ ରଖିଦେଲି, ବାକି 22 7 ସେପଟେ ଯିବେ, is equal to right ସାଇଡ଼୍ରେ ତା ଜାଗାରେ ସେ ଆଗେ ରହିଲା କିଏ? 264। ଏବେ 7 ଏପଟେ ହରିକି ଥିଲା ଯାଇ କ'ଣ ହେଇଗଲା? ଗୁଣିଗଲା। 22 ଏପଟେ ଗୁଣିକି ଥିଲା ଯାଇକି ହରିଗଲା, ବୁଝିପାରିଲ? ଏବେ ଆମେ କ'ଣ କରିବା? ଏଟା କାଟିବା। ଆଚ୍ଛା ଦେଖ, 22ଟା 11 ଥର କଟିଯିବ, ସିଧା କଥା ଜଣାପଡ଼ୁଛି ଆମକୁ, 11 ଦୁଣେ 22। ଆଚ୍ଛା, ଇଏ 11 କଟିବ ତ କଟିବ, 11 ଦୁଣେ 22, 26 ଥିଲା 22 ପଡ଼ିଲା, କେତେ ପଡ଼ିଲା? 4। ଏଠି ଅଛି ପୁଣି 4, 44 ହେଇଗଲା, 11 ଚ 44। ପୁଣି 24କୁ 2 ଦ୍ୱାରା କାଟିଲେ କେତେ ପଡ଼ିବ? 12, କାରଣ 12 ଦୁଣେ 24। ଏବେ 12 ଆଉ 7କୁ ଗୁଣିଦେବା, 12 7 କେତେ ହେଲା? 84, 84 ମିଟର, ବୁଝିଲା କି ନାହିଁ? ତେଣୁ 2 ଆର୍ର ଭ୍ୟାଲୁ ପାଇଲେ ଆମେ 84 ମିଟର। ଦେଖି ସେ କଥା ଲେଖିଦେବା ଆମେ, which imply that 2 r is equal to 84 meter। ଆଚ୍ଛା, 2 ଆର୍ ମାନେ କ'ଣ?
ଏଇଟା ହେଉଛି 2r, ବୃତ୍ତର କ'ଣ ବ୍ୟାସ। କ୍ୱେଶ୍ଚିନ୍ ମାଗିଥିଲା ବୃତ୍ତର ବ୍ୟାସ କେତେ, ପାଇଗଲା ଆମେ 84 ମିଟର, ହେଲା କି ନାହିଁ? ଲେଖିଦେବ ଏଠି, ତମେ ତଳେ ଲେଖିଦେବ, ଅତଏବ ବୃତ୍ତର ବ୍ୟାସ କେତେ ନା 84 ମିଟର। ଏଟାକୁ ତୁମେ ତଳେ ଲେଖିଦେବ ଅତଏବ କରିକି, ବୁଝିହେଲା? ତେଣୁ ଆମେ କ୍ୱେଶ୍ଚନ୍ ପାଇଗଲେ, ବୃତ୍ତର ବ୍ୟାସ ମାଗିଥିଲା, ଆନ୍ସର୍ ପାଇଲେ କେତେ? 84 ମିଟର। ବୁଝିପାରୁଛ ନା ନାହିଁ କେମିତି ଆମେ ସମାଧାନ କଲେ? ତେଣୁ ଆଗେ ବୁଝିବ, ତାପରେ ଲେଖିବ ଜିନିଷକୁ, ହେଲା? ତେଣୁ ଏ କ୍ଲାସ୍କୁ ଆମେ ଏଇଠି ରଖିଲେ। ଏଇଟା ଆମେ କେତେ ନମ୍ବର କଲେ? Question number 16। Next କ୍ଲାସ୍ରେ ଆମେ କରିବା କ୍ୱେଶ୍ଚନ୍ ନମ୍ବର 17କୁ। ସେତେବେଳେ ଯାଏ ବାଏ।